ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଆଜି ଅପରାହ୍ନ 5 ଘଣ୍ଟିକା ସମୟରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରା, ରାଜନଗରର ମାନ୍ୟବର ବିଧାୟକ ଶ୍ରୀ ଧ୍ରୁବଚରଣ ସାହୁ, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ଧଳ, ଉପଜିଲ୍ଲାପାଳ ତଥା ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ପ୍ରଧାନ, ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ, କେନ୍ଦ୍ରାପଡ଼ା ପୌର ପରିଷଦର ଅଧ୍ୟକ୍ଷା ସରିତା ସାହୁ, କେନ୍ଦ୍ରାପଡ଼ା ତହସିଲଦାର ତାପସ କୁମାର ଦେହୁରୀ, ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଦେବୋତ୍ତର ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ରଥଯାତ୍ରାକୁ ଶାନ୍ତିଶୃଙ୍ଖଳାର ସହ ପାଳନ କରିବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବ ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା ପାଇଁ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଟ୍ରଷ୍ଟ ବୋର୍ଡ କର୍ମକର୍ତ୍ତା, ସେବାୟତ, ଶାନ୍ତି କମିଟିର ସଦସ୍ୟ, ଜନସାଧାରଣ ତଥା ବିଭିନ୍ନ ବିଭାଗର ସହଯୋଗ କାମନା କରିଥିଲେ ଜିଲ୍ଲାପାଳ।
ଆଜି ରଥଯାତ୍ରା ପାଇଁ ଆମେ ବଳଦେବଜୀଉ ଟ୍ରଷ୍ଟରେ ସବୁ ଏକ୍ଜିକ୍ୟୁଟିଭ ଅଫିସର, ତାପରେ ଆମର ସବୁ ସେବାୟତ ବନ୍ଧୁମାନେ, ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ और ସବୁ ଇଣ୍ଟର ଡିପାର୍ଟମେଣ୍ଟକୁ ଆମେ ଆଜି ଡାକିଥିଲୁ। ଆଜିର ମିଟିଂର ପର୍ପସ୍ ଥିଲା କି ଆମର ରଥଯାତ୍ରା ଯେଉଁ ହେବାକୁ ଯାଉଛି, ସେ କେମିତି ଶାନ୍ତି ଶୃଙ୍ଖଳାରେ ହେବ। ରଥଯାତ୍ରା ପୂର୍ବରୁ ଯେଉଁ ବି ପ୍ରାୟର ପ୍ରିପାରେସନ୍ ଦରକାର ରହୁଛି, ସେ ଜାଗାରେ ରାସ୍ତାର କାମ ହେଲା କି ଆମର ଡ୍ରିଙ୍କିଂ ୱାଟରର ଫ୍ୟାସିଲିଟି ହେଲା, ସାନିଟେସନ୍ ସେ ଜାଗାରେ ହେଲା, ସେ ସବୁକୁ ନେଇକି ଆଜି ବହୁତ ଆଲୋଚନା ହେଇଛି। ଆମର MLAs ମାନେ, ତାପରେ ଆମର ସେବାୟତ ମାନେ, ଆମର media person, person from different different citizen ମାନେ ବି କିଛି ସଜେସନ୍ ଦେଇଛନ୍ତି। ସେ ସଜେସନ୍କୁ ଆମେ ନୋଟ୍ ଡାଉନ୍ କରିକି ରଖିଛୁ। और ଆମର ଯେହେତୁ ରଥଯାତ୍ରା 7ରେ ଅଛି, ତା ପୂର୍ବରୁ ହିଁ ସବୁ ଯେଉଁ ସଜେସନ୍ ଆଜି ମିଟିଂରେ ସାମ୍ନାରେ ଆସିଛି, ତାକୁ ଆମେ ପୁରା କରିବୁ। और ରଥଯାତ୍ରା ଯେମିତି ସବୁ ସମୟରେ ଶାନ୍ତି ଶୃଙ୍ଖଳାରେ ହେଉଛି, ପ୍ରଭୁଙ୍କ ଆଶୀର୍ବାଦରେ ଇଏ ଥରେ ବି ଆମେ ପୁରା ଶାନ୍ତି ଶୃଙ୍ଖଳାରେ କରିବୁ।
ବିଶେଷ ଯେହେତୁ ବର୍ଷା ଯେହେତୁ ହୋଇଥାଏ, ଡ୍ରେନେଜର ସମସ୍ୟା ଦେଖାଯାଇଥାଏ, ପାଣି ଜମି ରହିଥାଏ, ସେଥିପାଇଁ କ'ଣ?
ଯେହେତୁ ବର୍ଷାର ବି ସମ୍ଭାବନା ରହୁଛି, ବର୍ଷାକୁ ନେଇକି ଆମର ଡ୍ରେନେଜ୍ ଡିଭିଜନକୁ ପୁରା କଡ଼ାକଡ଼ି ଭାବରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି और ମ୍ୟୁନିସିପାଲିଟିକୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେ ଏରିଆରେ ଯେଉଁ ବି ଡ୍ରେନ୍ ଗୁଡ଼ା ଅଛି, ତାର ଡିସିଲ୍ଟିଂ କାମ ଅନ୍ ପ୍ରାୟୋରିଟି ସାରିବ। ସେ ନେକ୍ସଟ 3-4 ଦିନ ଭିତରେ ସବୁ ଡିସିଲ୍ଟିଂ କାମ ସାରିବେ, ସୋ that ସେ ସମୟରେ ବର୍ଷା ହେଲେ ବି ପାଣିର ଡିସଚାର୍ଜ ହେବା ପାଇଁ କିଛି ଅସୁବିଧା ହେବ ନାହିଁ।
हमारा जो अरेंजमेंट ରହିବ, ଆଜି के मीटिंग जो डिस्कस ହେଇଥିଲା, अराउंड ଆମେ ତ अरेंजमेंट କରିବୁ। ମୁଁ जो ଭାବୁଛି अराउंड 30,000 ପାଖାପାଖି फ्लोटिंग क्राउड ରହିବ और फॉर that around ଆମେ 7-8 प्लाटून फोर्स ରଖିବାକୁ ପଡ଼ିବ। ସବୁ इंस्पेक्टर, DSP ସବୁ मोबिलाइज ହେବେ और नीचे ଯାଇକି ଆମେ थोड़ा पेट्रोलिंग करके ଦେଖିବୁ फर्स्ट ऑफ ऑल। और लास्ट 2 इयर्स से जो हमारा ହେଇଥିଲା, जो हमारा रथ यात्रा ହେଉଥିଲା, उस समय କ'ଣ प्रॉब्लम ହେଇଥିଲା, पब्लिक ମାନେ ବି जो हमें सजेशन ଦେଇଛନ୍ତି, उसको भी हमें इनकॉर्पोरेट करके हमें भलसे अरेंजमेंट କରିବୁ। Thank you.
ଯେହେତୁ ଟ୍ରାଫିକ୍ ସମସ୍ୟା ରହୁଛି, ଏଇଟା କୋଉ କୋଉ ପଟରୁ ଗାଡ଼ି ଏଣ୍ଟ୍ରି କରିବ?
ट्रैफिक समस्या जो रही वो उसको हमें देखिबू। ये समय भी जो इलेक्शन समय भी जो बेसी हमारा क्राउड कंट्रोल और ट्रैफिक जो ହେଇଥିଲା, ମୁଁ जो ଭାବୁଛି कि तीन मुहानी और जो इम्पोर्टेंट इम्पोर्टेंट ଛକ ଅଛି, जो पब्लिक ମାନେ ବି କହୁଛନ୍ତି, उसमें हमें ସମସ୍ତ ମାନେ पुलिस हमें ଦେବୁ और भलसे हमें ସବୁ କାହାକୁ ବି ଅସୁବିଧା ହେବନି, ଏ ମୋର ଅଛି। ଠିକ।
ଦେଖାଯାଇଛି।
କେନ୍ଦ୍ରାପଡ଼ାର ଗର୍ବ ଗୌରବ, ଆମ ମାଟିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଚଳିତ ବର୍ଷ ଘୋଷଯାତ୍ରା ପାଇଁ ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେଥିରେ ସମସ୍ତ ପଦାଧିକାରୀମାନେ ଏବଂ ମନ୍ଦିର ପରିଚାଳନା କମିଟିର ସଦସ୍ୟ, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ାଙ୍କ ସମେତ ସମସ୍ତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ରଥଯାତ୍ରାକୁ କେମିତି ଶୃଙ୍ଖଳିତ, ସରସ, ସୁନ୍ଦର କରି ସମାପିତ କରାଯିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆଲୋଚନା ଅତି ସଫଳ ହେଇଛି। ନିଶ୍ଚିତ ଭାବରେ ଆମେ ଆଶା କରିବୁ, କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ସହଯୋଗରେ ଚଳିତ ବର୍ଷ ରଥଯାତ୍ରା ମହାପ୍ରଭୁଙ୍କର ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ସମାହିତ ହେବ।
ଦେଖାଯାଏ ଯେ କେନ୍ଦ୍ରାପଡ଼ାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଥାଏ, ସେ ଟାଇମ୍ରେ ଗାଡ଼ି ଘୋଡ଼ା ଗୁଡ଼ାକ ଜାମ୍।
ସେ ସମ୍ପର୍କରେ ଆଲୋଚନା ହେଇଛି। SP ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ମଧ୍ୟ ଉପସ୍ଥାପିତ କରିଛନ୍ତି, କେମିତି ଟ୍ରାଫିକ୍ କଣ୍ଟ୍ରୋଲ ହେବ, ଆଇନ ଶୃଙ୍ଖଳା କେମିତି କଣ୍ଟ୍ରୋଲ ହେବ ଏବଂ ଇଏ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କେମିତି ଫାଷ୍ଟ ଏଡ଼୍ ରହିବ, କେମିତି ଆମ୍ବୁଲାନ୍ସ ରହିବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଏବଂ ତୁମର ଫାୟାର ଷ୍ଟେସନର ଅଧିକାରୀମାନେ କେମିତି ଜଳ ସିଞ୍ଚନ ବ୍ୟବସ୍ଥା କରିବେ, ସ୍ପ୍ରିଙ୍କଲିଂ କରିବେ, ଏ ସମସ୍ତ ବିଷୟରେ ଆଲୋଚନା ହେଇଛି। ଗତ ବର୍ଷର ଅଭିଜ୍ଞତାକୁ ନେଇ ଯାହା ଯାହା ବିଗତ ଦିନମାନଙ୍କରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଛି, ଏ ବର୍ଷ ତାକୁ ସୁଧାରି ଆମେ ଆହୁରି ସଫଳତାର ସହିତ ରଥଯାତ୍ରାକୁ ସମାପ୍ତ କରିବୁ।
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ରଥଯାତ୍ରାର ପ୍ରସ୍ତୁତି ବୈଠକ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଠି ଅନୁଷ୍ଠିତ ହେଲା ଏବଂ ଏଥିରେ ସମସ୍ତ ବିଭାଗର ଅଧିକାରୀ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିମାନେ ଏବଂ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ, ସେବାୟତ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏବଂ ନିଶ୍ଚିତ ଭାବରେ ଯାହା ଯାହା ତ୍ରୁଟି ରହିଯାଇଛି ଗତ ବର୍ଷମାନଙ୍କରେ, ସେସବୁ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଏଇ ଯେଉଁ ରଥଯାତ୍ରା ଚଳିତ ବର୍ଷ ହେବାକୁ ଯାଉଛି, ସେଥିରେ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆହେଇଛି ବିଭିନ୍ନ ବିଭାଗ ତରଫରୁ। ଏବଂ ନିଶ୍ଚିତ ଭାବରେ ଯେଉଁ ଯେଉଁ ତ୍ରୁଟି ରହିଯାଇଥିଲା, ସେ ତ୍ରୁଟି ଏ ବର୍ଷ ରହିବ ନାହିଁ। ନିଶ୍ଚିତ ଭାବରେ ମହାଆଡ଼ମ୍ବରରେ ଏବଂ ଅତି ଭଲ ଭାବରେ ଶୃଙ୍ଖଳିତ ସହିତ, ଶୃଙ୍ଖଳାର ସହିତ ଚଳିତ ବର୍ଷ ରଥଯାତ୍ରା ମହାପ୍ରଭୁଙ୍କର ପାଳନ କରାଯିବ ଏବଂ ଆମେ ସମସ୍ତେ ସହଯୋଗ କରିବୁ। ସେଇଭଳି ଭାବରେ କେନ୍ଦ୍ରାପଡ଼ାର ଜନସାଧାରଣ ସମସ୍ତେ ମଧ୍ୟ ନିଶ୍ଚିତ ଆଶା କରିବି ସହଯୋଗ କରିବେ। ନିଶ୍ଚିତ ଏଥର ରଥଯାତ୍ରା ସଫଳ ଭାବରେ ଅନୁଷ୍ଠିତ ହେବ।
ଦେଖାଯାଉଛି ଆପଣ କହିଲେ।
ଦେଖନ୍ତୁ, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଏଥର ବହୁତ ଜନସମାଗମ ହେବ। ସେଥିପାଇଁ ବିଶେଷ ଦୃଷ୍ଟି ଦେବାକୁ ମଧ୍ୟ ପୋଲିସ ପ୍ରଶାସନକୁ ମୁଁ ଏଠି ସେ ବିଷୟ ଉତ୍ଥାପନ କରିଥିଲି। ଏବଂ ବିଭିନ୍ନ ଯେଉଁ ସଂଗଠନ ରହିଛି, ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଧର୍ମାନୁଷ୍ଠାନ ସମସ୍ତେ ମଧ୍ୟ ଏଥିରେ ରଥଯାତ୍ରାରେ ବହୁତ ସହଯୋଗର ହାତ ବଢ଼ାନ୍ତି। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସହଯୋଗର ହାତ ବଢ଼ାଇବେ। ନିଶ୍ଚିତ ଭାବରେ ରଥଯାତ୍ରା ଅତି ସୁନ୍ଦର ଭାବରେ ଏଥର ହେବ ବୋଲି ଆଶା ରଖିଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।